ଘଟଣା ବେଲେ ଏଟା ହଉଛେ, ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସକୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲି ପିଲାଟେ ଆମର ଭଁସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେଁ। ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା, ମୋର ଗାଳି ଦେଲା। ସେତିକି କଥା ସାର୍।
ଆଜି ସକାଳୁ ଯେତେବେଳେ ଆମର ବିଡ଼ିଓ ଗ୍ରିଭେନ୍ସକୁ ଯାଉଥିଲେ, ସେ ସମୟରେ କିଛି ଦୁର୍ବୃତ୍ତ ଆସିକିରି ତାଙ୍କୁ ଆକ୍ରମଣ କରିଛନ୍ତି, ବାଡ଼େଇଛନ୍ତି। ଆଜି ଯେଉଁ କଥା କୁହାଯାଉଛି ସୋସିଆଲ ମିଡ଼ିଆରେ ଆପଣମାନଙ୍କର ମାଧ୍ୟମରେ ଯେ ମହିଳାମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି, ସାଧାରଣ ଗରିବ ଲୋକ ସୁରକ୍ଷିତ ନାହାନ୍ତି, ଆଜି ଅଫିସର ମଧ୍ୟ ଅସୁରକ୍ଷିତ ଅଛି। ଆଜି ତାହା ଜ୍ୱଳନ୍ତ ଉଦାହରଣ ନୂଆପଡ଼ା ବ୍ଲକରେ ଘଟଣା ଘଟିଛି, ଯେଉଁଟାକି ଗୋଟେ ନୂଆପଡ଼ା ଗୋଟେ ଶାନ୍ତିପ୍ରିୟ ଜାଗା, ସ୍ନେହ ମମତାର ଜାଗା, କିନ୍ତୁ ଆଜି ଇଏ ଯେଉଁ ଦୁର୍ବୃତ୍ତମାନେ ଆସିକିରି ଆମର ବିଡ଼ିଓକୁ ଯେଉଁ ବାଡ଼େଇଛନ୍ତି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଏ ଘଟଣା ଆଗରୁ କେବେ ଏମିତିଆ ହେଇନଥିଲା, ଯେଉଁଟାକି କାହାର ସାହସରେ ସେମାନେ ଆସିକିରି ଆମର ବିଡ଼ିଓକୁ ବାଡ଼େଇଲେ। ତ ଆମର ଦାବି ରହୁଛି ଯେ ଯେଉଁମାନେ ଦୋଷୀ, ଯେଉଁମାନେ ବାଡ଼େଇଛନ୍ତି ଆମର ବିଡ଼ିଓକୁ, ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଆମକୁ ନ୍ୟାୟ ଦିଆଯାଉ। ଯେହେତୁ ଅଫିସର ଆମ ପାଇଁ କାମ କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ସେ ଯେବେଠୁ ଆସିଛନ୍ତି ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି। ଏକଦମ ସରଳ ଲୋକ, ନିର୍ମାୟା ଲୋକ, ସେମିତିଆ ଲୋକଙ୍କୁ, ଦେବତୁଲ୍ୟ ଲୋକଙ୍କୁ ବାଡ଼େଇବାଟା ଭାରି ନିନ୍ଦନୀୟ ଘଟଣା ଏଇଟା। ଆମେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ପ୍ରଶାସନ ପାଖରେ ନିବେଦନ ରଖୁଛୁ।
ମୋ ନାଁ ହେଲା ପ୍ରେମଲାଲ ନାୟକ, ସରପଞ୍ଚ ଭଇଁସାତାଲ, ସରପଞ୍ଚ ଜିଲ୍ଲା ସଂଘର ସଭାପତି। ବିଗତ 2016-17ରେ ଯେତେବେଳେ ନୂତନ ଗ୍ରାମ ପଞ୍ଚାୟତ ଗଠନ ହେଲା, ସେହି ସମୟରେ ଆମର ଭଇଁସାତାଲ ଗ୍ରାମ ପଞ୍ଚାୟତ ନୂତନ ଗଠନ ହେଲା, ତାର ମୁଖ୍ୟ କାର୍ଯ୍ୟାଳୟଟା ଆମର ବଲଦା ହେଲା। 11/11/16ରେ କମିଶନର କମ୍ ସେକ୍ରେଟାରୀ ଅର୍ଡ଼ର କଲା ଯେ ଭଇଁସାତାଲ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ ହେବ ବଲଦା। ସେଇ ଆଦେଶକୁ ନେଇକରି ଯେତେବେଳେ ସେମାନେ ଷ୍ଟେ କଲେ, ତାପରେ ମଧ୍ୟ ଆମ ବଲଦା ଗାଁକୁ ମୁଖ୍ୟାଳୟ କରିବା ପାଇଁ ଆମକୁ ବିଜେଡ଼ି ସରକାର ପିରିୟଡ଼ରେ ଆମକୁ କୋଅପରେସନ୍ କଲେ ନାହିଁ। ଆଉ ଯେତେବେଳେ ଆମର 29/12/2025ରେ ଆମକୁ ପୁଣି ଥରେ ଆମର ପଞ୍ଚାୟତରାଜ ବିଭାଗର କମିଶନର ପୁଣି ଥରେ ଅର୍ଡ଼ର କଲେ ଯେ ଭଇଁସାତାଲ ଗ୍ରାମ ପଞ୍ଚାୟତର ମୁଖ୍ୟାଳୟଟା ବଲଦା ହେବ ବୋଲିକରି, ସେଇ ଅର୍ଡ଼ରଟା ଯେତେବେଳେ ଆମର କଲେକ୍ଟର ସାର୍ ପାଖରୁ ଆସିଲା, କଲେକ୍ଟର ସାର୍ ବିଡ଼ିଓଙ୍କୁ କହିଲେ। ବିଡ଼ିଓ ସାର୍ ଆମର 9/1/2026ରେ ଆମକୁ ୱାର୍କ ଅର୍ଡ଼ର ଦେଲା। ୱାର୍କ ଅର୍ଡ଼ର ଦେଲା ଯେତେବେଳେ, ସେ କାମଟା ବର୍ତ୍ତମାନ ରନିଂ ପୋଜିସନ୍ରେ ଅଛି। ସେହି ଘଟଣାକୁ ନେଇକରି କେତେଜଣ ରାଜନେତା ସେମାନଙ୍କୁ ନେତାଗିରି କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଯେଉଁଟାକି ବହୁତ ବଡ଼ ଦୁଃଖର ବିଷୟ। ଆଜି ନୂଆପଡ଼ା ଜିଲ୍ଲାର ବ୍ଲକ ଆମର ନୂଆପଡ଼ାରେ ଆସିକରି ମୁଢ଼େଲା ଗ୍ରାମର କେତେଟା ଦୁର୍ବୃତ୍ତ ଆସିକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକିରି ମାରପିଟ ମଧ୍ୟ କରିଛନ୍ତି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରମୁ, ଦୋଷୀଙ୍କୁ ବିରୋଧରୁ ଯେତେ 20ରୁ 25 ଜଣ ଥିଲେ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେବ, ସେ ପର୍ଯ୍ୟନ୍ତ ଆମର ବ୍ଲକ କର୍ମଚାରୀ ଏବଂ ଆମେ ମଧ୍ୟ, ଆମେ ସରପଞ୍ଚ ସଂଘ ମଧ୍ୟ ଆମେ ବସିଛୁ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରମୁ, ଆମେ ଯେଉଁ 20ରୁ 25 ଜଣ ଥିଲେ ତାଙ୍କୁ ଶୀଘ୍ରରୁ ଶୀଘ୍ର ଗିରଫଦାର କରାଯାଉ।